ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଟିଭିରେ ଗୋଟେ ପ୍ରୋଗ୍ରାମ୍ ଆସେ, ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ। ମୁଁ କାହିଁକି ଏକଥା କହିଲି ନା, ଆଜିର ଏ କଣ୍ଟେଣ୍ଟ କରିବା ପୂର୍ବରୁ ମୁଁ ଅଲରେଡ଼ି ଭାବି ସାରିଛି, କିଛି ଲୋକଙ୍କୁ ଏ କଥା ବିଶ୍ୱାସ ଲାଗିବ, ଆଉ କିଛି ଲୋକଙ୍କୁ ଏହା ଅବିଶ୍ୱାସ ଲାଗିବ, ଆଉ କେହି କେହି ତ କହିବେ ଇଏ ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ। ସେ ଯାହା ହେଉନା କାହିଁକି, ମୋ କାମ ମୁଁ କରିବି, ଚିନ୍ତା କରିବା ହେଉଛି ଆପଣଙ୍କ କଥା। ଟିଭିର ପରଦା ଉପରେ ବା କୌଣସି ସିନେମା ହଲ୍ରେ କେବେ ନା କେବେ ହରର ମୁଭି ଦେଖିଥିବେ। ଆଗରୁ ମୁଁ ତ ଅନେକ ଦେଖିଛି, କିନ୍ତୁ ଏବେ ପ୍ରାକ୍ଟିକାଲି ମୁଁ ଅନୁଭବ କରୁଛି। ଆଉ ଏ ଯେଉଁ କଥାଟି ମୁଁ କହିବାକୁ ଚାହୁଁଛି, ମୋର ଯେତିକି ମନେ ପଡ଼ୁଛି, ଗୋଟେ ସିନେମା ଆସିଥିଲା ବହୁତ ବର୍ଷ ତଳ କଥା ମୁଁ କହୁଛି, ସୋହେଲ ଖାଁ ଆଉ ଆପଣଙ୍କର ଜାଣିଥିବେ, ତାଙ୍କ ନାଁ ଭଲସେ ମନେ ପଡ଼ୁନି ମୋର, ହଁ, ଇଶା କୋପିକର। ସେ ସିନେମା ସହିତ ଇଏ ଷ୍ଟୋରି ବହୁତ କିଛି ମେଳ ଖାଇଯାଉଛି। ଯାହା ବିଷୟରେ ମୁଁ ଆଜି ଏପିସୋଡ଼ କରିବାକୁ ଯାଉଛି, ତାଙ୍କର ପରିଚୟକୁ ସମ୍ପୂର୍ଣ୍ଣ ରୂପେ ଗୋପନ କରିବାକୁ ମୁଁ ବାଧ୍ୟ। ତା କାରଣ ହେଉଛି ଗୋଟିଏ, ଏ ଅଳ୍ପ ଦିନ ପରେ ତାଙ୍କ ପୁଅଙ୍କର ବିବାହ ହେବ। ତେଣୁ ବାହାଘର ପୂର୍ବରୁ ଏ ଜିନିଷ ଯଦି କୌଣସି କନ୍ୟାପକ୍ଷ ଲୋକ ଜାଣିବେ, ହୁଏତ ବାହାଘର ଭାଙ୍ଗି ଯାଇପାରେ। ସେଥିପାଇଁ ତାଙ୍କ ପରିଚୟକୁ ସମ୍ପୂର୍ଣ୍ଣ ରୂପେ ମୁଁ ଗୋପନ ରଖିବାକୁ ବାଧ୍ୟ। ଆଉ ଗୋଟେ କଥା ମଧ୍ୟ ଆଗୁଆ କହିଦେଉଛି, କଣ୍ଟେଣ୍ଟ କରିବା ସମୟରେ କିଛି କଥାକୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେଇପାରିବି, ଆଉ କିଛି କଥା ଅସ୍ପଷ୍ଟ ଭାବରେ ମୁଁ କହିବି, ଯାହାକି ଆପଣ ଏପିସୋଡ଼ ଦେଖିଲେ ନିଜର ଟିକେ ବୁଦ୍ଧି ବିବେକ ଆପଣ ଖର୍ଚ୍ଚ କରିବେ ଆଉ ତାକୁ ଜାଣିବା ପାଇଁ ପ୍ରୟାସ କରିବେ। ଆଉ କିଛି କଥା ଏମିତି ବି ରହିବ ଯେଉଁ କଥାକୁ ମୁଁ ବିଲକୁଲ କହି ବି ପାରିବି ନାହିଁ, କିନ୍ତୁ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଯେଉଁ ଭଦ୍ରଲୋକଙ୍କ ବିଷୟରେ ଆଜି ମୁଁ କଣ୍ଟେଣ୍ଟଟି କରୁଛି, ତାଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ସମ୍ପର୍କ ହିଁ ନାହିଁ, ଆଉ ଏମିତି କୌଣସି ଅଫିସିଆଲ ବୁକ୍ ବି ହେଇନଥିଲା। କଥା ହେଉଛି ଏମିତି କି ମୁଁ କରଞ୍ଜିଆ ଯାଉଥିଲି ବାସ୍ତୁ ଭିଜିଟ୍ରେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପର୍ସନାଲି ମୋତେ ଜାଣିଛନ୍ତି ବା ଯେଉଁମାନଙ୍କର ବାସ୍ତୁ ଭିଜିଟ୍ ମୁଁ କରିଛି, ସେମାନେ ଜାଣିଥିବେ ମୋ ଗାଡ଼ିର ପଛପଟରେ ବାସ୍ତୁ କଥା ମୋ ଚ୍ୟାନେଲର ଗୋଟେ ଲୋଗୋ ମରା ହେଇଥାଏ। ସେଥିପାଇଁ ଯଦି ମୋର ଚ୍ୟାନେଲକୁ କେହି ଦେଖୁଥିବେ, ମୋ ଗାଡ଼ି ଗଲା ସମୟରେ ସେମାନେ ଜାଣିପାରନ୍ତି କି ଏ ଗାଡ଼ିରେ ଉମେଶ ସାର୍ ଯାଉଛନ୍ତି ବୋଲି। ମୋ ଗାଡ଼ିର ପଛପଟ ସେ ଦେଖିକି ଜାଣି ନେଇଥିଲେ କି ମୁଁ ଯାଉଛି ବୋଲି। ମୋତେ ସେ ଅଟକେଇଥିଲେ, ଆଉ ଅଟକେଇକି ତାଙ୍କ ଦୁଃଖ ସେ କହିଥିଲେ ମୋତେ। କରଞ୍ଜିଆ ଆକ୍ଚୁଆଲି ସେ ଯାଇଥିଲେ ତାଙ୍କ ଝିଅ ଘରକୁ। ଅଚାନକ ଏମିତି ଦେଖା ହେବାର ଅଛି, ଆଉ ଅଚାନକ ନହେଲେ ମଧ୍ୟ ମୋ ଦ୍ୱାରା ତାଙ୍କୁ କିଛି ରିଲାକ୍ସେସନ୍ ମିଳିବାର ଅଛି, ପ୍ରଭୁଦେବଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ। ସେଥିପାଇଁ ହୁଏତ ତାଙ୍କ ରିକ୍ୱେଷ୍ଟକୁ ମୁଁ ଗ୍ରହଣ କରିଥିଲି, ଆଉ କିଛି ଦିନ ପରେ ତାଙ୍କ ଘରକୁ ମୁଁ ବାସ୍ତୁ ଭିଜିଟ୍ରେ ଯାଇଥିଲି। ଏବେ ଶୁଣନ୍ତୁ ତାଙ୍କ ଘରର ପ୍ରକୃତ କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆଗରୁ ଗୋଟେ ପୁରୁଣା ଘରେ ସେ ରହୁଥିଲେ। ସେ ସମୟରେ ତାଙ୍କ ପୁଅଙ୍କର ଫିଟ୍ସ ଥିଲା, ବାତ ଯେଉଁଟା କୁହନ୍ତି। କିନ୍ତୁ ନୂଆ ଘର ଯେତେବେଳେ ହେଇଗଲା, ସେ ନୂଆ ଘରକୁ ପ୍ରବେଶ କରିସାରିଲା ପରେ ପୁଅର ଏଇ ଯେଉଁ ବେମାରୀଟା ବହୁତ ଅଧିକ ପରିମାଣରେ ବଢ଼ିଯାଇଥିଲା। ତାଙ୍କ କହିବା ଅନୁସାରେ ସିଏ ଡକ୍ଟରଙ୍କ ଦ୍ୱାରା ଟ୍ରିଟମେଣ୍ଟ ବି ହେଉଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନଥିଲା। ପ୍ରଥମରୁ ସେ ଗୋଟେ ପୁରୁଣା ଘରେ ରହୁଥିଲେ, ସେ ଛାତ ଘର ଥିଲା, ସେତେବେଳେ ବି ସେ ପିଲାର ଫିଟ୍ସ ଥିଲା। କିନ୍ତୁ ଯେତେବେଳେ ନୂଆ ଘର ସିଏ କଲେ, ନୂଆ ଘରକୁ ଆସିଲା ପରେ ଏ ଯେଉଁ ଫିଟ୍ସ ବେମାରୀ ତାର, ସିଏ ଗୋଟେ ଅଲଗା ପ୍ରକାରର ନେଚର୍ ନେଇକି ଆସିଗଲା। ପୁରୁଣା ଘର ଯେତେବେଳେ ସେ ରହୁଥିଲା, ସେତେବେଳେ ଯେକୌଣସି ସମୟରେ ଫିଟ୍ସ ବାହାରିଯାଏ। କିନ୍ତୁ ନୂଆ ଘରକୁ ଯେତେବେଳେ ସେ ଆସିଲା, ସେ ପିଲାଟି ତାର ଏଇ ଯେଉଁ ଫିଟ୍ସରେ ଅନେକ ପରିବର୍ତ୍ତନ ଦେଖାଯାଇଥିଲା। ଫିଟ୍ସ ପୁଣି କେତେବେଳେ ହେଉଥିଲା? ମଧ୍ୟରାତ୍ରରେ। ସେ ଯେଉଁ ପ୍ରକାର ଫିଟ୍ସ, ସିଏ ଗୋଟେ ଅଜବ ଟାଇପ୍ର। ସମସ୍ତଙ୍କ ପରି ସେ ପୁଅଟି ରାତିରେ ମଧ୍ୟ ଶୋଇଯାଏ।
କିନ୍ତୁ ହୁଏ କ'ଣ, ରାତି ଅଧରେ ହଠାତ୍ ତା ଶରୀର ମଧ୍ୟରେ ଭାଇବ୍ରେସନ୍ କ୍ରିଏଟ୍ ହୁଏ। ଭାଇବ୍ରେସନ୍ ଅତି କମରେ 45 ମିନିଟ୍ସ ପର୍ଯ୍ୟନ୍ତ ଚାଲେ। ଆପଣମାନେ ଜାଣିଥିବେ, ଯଦି ଫିଟ୍ସ କାହାକୁ ହେଲା, କିଏ ଚପଲ ଶୁଙ୍ଘିଦେଲା ପରେ ତା ଫିଟ୍ସ ବନ୍ଦ ହେଇଯାଏ। କାହାକୁ ଶରୀରର କୌଣସି ଏକ ଅଙ୍ଗକୁ ଜୋରରେ ଚିପିଦେଲା ପରେ ଫିଟ୍ସ ମଧ୍ୟ ବନ୍ଦ ହୁଏ। ପରିବାର ଲୋକ ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଇଏ ଯେଉଁ ଫିଟ୍ସ, ଇଏ ହେଉଛି ଅଲଗା ପ୍ରକାର। କୌଣସି ପ୍ରକାର ମୁଭମେଣ୍ଟ କଲେ ମଧ୍ୟ ତା ଫିଟ୍ସ ବନ୍ଦ ହୁଏ ନାହିଁ। 45 ମିନିଟ୍ସ ପର୍ଯ୍ୟନ୍ତ ଏମିତି ବଡ଼ିରେ ଭାଇବ୍ରେସନ୍ ହୁଏ ଆଉ ଆପେ ଆପେ ବନ୍ଦ ହେଇଯାଏ। ଯେତେବେଳେ ବନ୍ଦ ହେଇଯାଏ, ସେ ପିଲାର ଶରୀର ବିଲକୁଲ ଦୁର୍ବଳ ହୋଇଯାଏ। ଆମ ଶରୀରର ଏମିତି କିଛି ପଦାର୍ଥ ରହିଛି, ଯେଉଁ ପଦାର୍ଥ କି ଯଦି ଆମ ଶରୀରରୁ ଚାଲିଯାଏ ବାହାରକୁ, ତାହେଲେ ଆମକୁ ଦୁର୍ବଳ ଲାଗେ। ଆପଣମାନେ ଜାଣିଥିବେ, କହିଛି କିଛି ଜିନିଷ ଲୁଚେଇବି, କିଛି ଜିନିଷ ସଠିକ୍ ଭାବରେ କହିଦେବି, ଆପଣ ବୁଝିପାରୁଥିବେ ମୁଁ ଭାବୁଛି। ସେଇ ପର୍ଯ୍ୟନ୍ତ ତା ବଡ଼ିରେ ଭାଇବ୍ରେସନ୍ ଚାଲୁଥାଏ।
ପ୍ରତ୍ୟେକ ଦିନ ଯଦି ଏ ପିଲାଟି ଏହିଭଳି ହଇରାଣ ହରକତ ହେଉଥିବ ରାତିରେ, ଆଉ ତା'ର ଶାରୀରିକ ଅବସ୍ଥା କେତେ ତଳକୁ ଚାଲି ଯାଇଥିବ, ଏଇଟା ଆପଣମାନେ ବେଶ ବୁଝିପାରୁଥିବେ। ପୁଣି ଆଗକୁ ସେ ପିଲାର ବାହାଘର।
ଡାକ୍ତର ମଧ୍ୟ ଚେଷ୍ଟା କରୁଥାନ୍ତି, ମେଡ଼ିସିନ ବି ଦେଉଥାନ୍ତି, କିନ୍ତୁ କୌଣସି ପ୍ରକାର ଚିକିତ୍ସା ପଦ୍ଧତିରେ ସେ ପୁଅଟି ଭଲ ହେଉନଥାଏ। କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁସ୍ ଚାଲିଥାଏ। ଯଦି ଆପଣ ଭାବୁଥିବେ, ଅନେକ ଲୋକଙ୍କର ଏମିତି ଫିଟ୍ସ ବେମାର ଅଛି, ହେଲେ ବି ମଧ୍ୟ ବାପା ମା' ତାକୁ ଆଡ଼ଜଷ୍ଟ କରିକି ଛୁଆର ଯତ୍ନ ନିଅନ୍ତି, ବାହାରକୁ ବେଶୀ ଛାଡ଼ି ଦିଅନ୍ତି ନାହିଁ।
ହଁ, ହେଇପାରେ ଇଏ ଟିକେ ଉପର ଲେବୁଲର କଥା, ଟ୍ରିଟମେଣ୍ଟ ଦ୍ୱାରା ପିଲା ତ ଠିକ୍ ହେଇଯିବା କଥା।
ଯେତେବେଳେ ମୁଁ ବାସ୍ତୁ ଭିଜିଟ୍ ତାଙ୍କ ଘରକୁ ଯାଇ ପହଞ୍ଚିଲି, ମୁଁ ଜାଣିପାରିଲି ଇଏ କୌଣସି ଫିଟ୍ସ ବେମାରୀ ନୁହେଁ। ଆପଣ ଭାବୁଥିବେ ନା, ତାହେଲେ ଏଇଟା କ'ଣ ବୋଲି? ଟିକେ ଧୈର୍ଯ୍ୟ ଧରନ୍ତୁ, ଆପେ ଆପେ ସବୁ ଜିନିଷ ଆପଣ ବୁଝିନେବେ। ମୁଁ ଆଗରୁ ବହୁତ ଥର କହିନି ଆପଣମାନଙ୍କୁ କି ବାସ୍ତୁ ଭିଜିଟ୍ ପାଇଁ କୌଣସି ମେସିନାରୀ ଆବଶ୍ୟକ ନାହିଁ, ଯାଇ ପହଞ୍ଚିଲେ ମଧ୍ୟ ଆପେ ଆପେ ବହୁତ ଜିନିଷ ଜାଣି ହେଇଯାଏ ବୋଲି। କିନ୍ତୁ ଏ ଜାଗାରେ ମୁଁ ଫେଲ୍ ମାରିଲି। ଖାଲି ଆଖିରେ ଯେଉଁ ଜିନିଷ ଦେଖାଯାଏ ନାହିଁ, ତାକୁ ଦେଖିବା ପାଇଁ ହେଲେ କିଛି ଯନ୍ତ୍ରର ମାଧ୍ୟମ ଦରକାର ହୋଇଥାଏ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଉପକରଣ ସହିତ ତାଙ୍କ ଘରେ ପହଞ୍ଚିଥିଲି। ଘରକୁ ସମ୍ପୂର୍ଣ୍ଣ ରୂପେ ମୁଁ ସ୍କାନିଂ କଲି। ସ୍କାନିଂ କଲା ପରେ ଯାହା ମୁଁ ଜାଣିପାରିଲି, କିଛି ଗୋଟେ ପାରାନର୍ମାଲ ଆକ୍ଟିଭିଟିଜ୍ ସେ ଘରେ ରହୁଛି, ଯାହାକୁ ଘରର କର୍ତ୍ତା ଆଦୌ ଜାଣିପାରୁନାହାନ୍ତି।
ଏ ଆକ୍ଟିଭିଟି ବିଷୟରେ ଯଦି ଗୃହକର୍ତ୍ତା ଜାଣିପାରିଥାନ୍ତେ, ତାହେଲେ ସେ କୌଣସି ଡାକ୍ତର ପାଖକୁ ନ ଯାଇ ପ୍ରଥମେ ଯାଇଥାନ୍ତେ କୌଣସି ସାଇକେଟ୍ରିଷ୍ଟ ପାଖକୁ। ସିଏ ତାଙ୍କ ଲେବୁଲରେ ବହୁତ ଚେଷ୍ଟା ବି କରିଛନ୍ତି, କିନ୍ତୁ କଥା ହେଉଛି ଏଇଆ, ପୁଅକୁ ଅନେକ ଦିନ ଏଇ ସମସ୍ୟା ଭିତରେ ଯିବାର ଥିଲା ଆଉ ଯାଉଥିଲେ ମଧ୍ୟ।
ମୋର ସବୁ ବୁଦ୍ଧି ଆଉ ବିବେକକୁ ମୁଁ ସେଠି ଖଟେଇ ଦେଇଥିଲି। ଆଉ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ବାସ୍ତୁ ଭିଜିଟ୍ ମୁଁ ଅନେକ କରିଛି, କିନ୍ତୁ ଏଭଳି ଭିଜିଟ୍ ଯଦି ଗୋଟେ ଗୋଟେ ଆସିଯାଏ ନା, ଯାହା କୁହନ୍ତି ମୁଣ୍ଡରୁ କେଶ ଉପୁଡ଼ିଯାଏ। ଇଏ ଏଇଭଳି ହେଲା। କାହିଁକିନା ଆଙ୍କର ବାସ୍ତୁକୁ ସଲ୍ଭ କରିବା ପାଇଁ ମୋତେ ଗୋଟିଏ ଦିନ କେବେ ବି ସଫିସିଏଣ୍ଟ ନଥିଲା। ତାଙ୍କ ଏରିଆରେ ମୁଁ ସେଠି ରହିଲି, 3 ଦିନ ରହିଲି। 3 ଦିନ ପରେ ମୁଁ ଜାଣିପାରିଲି କି ପ୍ରକୃତ କ'ଣ ତାଙ୍କ ଘରେ ଘଟଣା ସବୁ ଘଟୁଛି ବୋଲି। ସେ ଯେଉଁ ପୁଅ ଯେଉଁ କୋଠରୀରେ ଶୋଉଥିଲା, ସେ କୋଠରୀ ଭିତରେ ହିଁ ପ୍ରୋବ୍ଲେମ୍ ଥିଲା। ଆଉ ସେ ପ୍ରୋବ୍ଲେମକୁ ଧରିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ସେ କୋଠରୀର ଏକ ନିର୍ଦ୍ଦିଷ୍ଟ ପ୍ରାନ୍ତରୁ ମୁଁ ଖୋଳିବା ପାଇଁ ଗୃହକର୍ତ୍ତାଙ୍କୁ ଅନୁମତି ମାଗିଲି, ଆଉ ସିଏ ମଧ୍ୟ କୌଣସି ପ୍ରକାର ବାଧା ମୋତେ ଦେଲେ ନାହିଁ କି ସାର୍, ଆପଣ ଯାହା କରିବା କଥା କରନ୍ତୁ। ଭଲ ଘର ସେ କରିଥିଲେ, ମାର୍ବଲ ଉଠେଇବାକୁ ପଡ଼ିଲା, ଘର କମ୍ ସେ କମ୍ 5 ଫୁଟ ଘର ଭିତରୁ, ରୁମ୍ ଭିତରୁ ଖୋଳିବାକୁ ପଡ଼ିଲା। ଖୋଳି ସାରିଲା ପରେ ଯେଉଁ ଜିନିଷ ବାହାରିଲା ସେଠୁ, ସେଇ ଜିନିଷ ହିଁ ତାଙ୍କର ଏଇ ଯେଉଁ ଯାହାକୁ ଫିଟ୍ସ ଆପଣ ଭାବୁଛନ୍ତି ବା ତାଙ୍କ ବାପା ଯେଉଁ ଭାବୁଥିଲେ ଫିଟ୍ସ ବୋଲି, 100% ଲିଙ୍କ ଥିଲା। ସେ ରୁମ୍ର 5 ଫୁଟ ତଳୁ ଗୋଟେ ଚାବୁକ ବାହାରିଥିଲା। ଚାବୁକ ଆପଣମାନେ ବୁଝିପାରୁଥିବେ, ହଣ୍ଟିଂ ଯେଉଁ କରାଯାଏ, ଯେଉଁ ବାଡ଼ାନ୍ତି ଯେଉଁ ଚାବୁକ, ସେଇ ଚାବୁକ ବାହାରିଥିଲା। ବାହାରିଲା ପରେ ମଧ୍ୟ ମୁଁ କନଫର୍ମ ହେଇପାରୁନଥାଏ କି ଚାବୁକ ସହିତ ଇଏ ପିଲାର ଯେଉଁ ଯାହାକୁ ଫିଟ୍ସ ବେମାରୀ କହୁଛନ୍ତି କ'ଣ ଲିଙ୍କ ଅଛି। ମୁଁ ଟିକେ ପୂର୍ବରୁ କହିଛି ଦର୍ଶକ ବନ୍ଧୁ, କିଛି ଜିନିଷ କହିବି ଆପଣଙ୍କୁ, କିଛି ଜିନିଷ କହିପାରିବିନି, ଆଉ କିଛି ଜିନିଷ ଅଧା ଅଧା ମୁଁ କହିବି। ସେଇ ଚାବୁକ ଦ୍ୱାରା ଗୋଟିଏ ଯୁବତୀ ପ୍ରତ୍ୟେକ ଦିନ ନିର୍ଯାତିତ ହେଉଥିଲା। ସେ କେବେକା କଥା, କେବେକା ଘଟଣା, ସେ ଜିନିଷ କହିବା ଆପଣଙ୍କୁ ବିଲକୁଲ ଠିକ୍ ହେବନି। ଖାଲି କଥାର ମର୍ମଟା ଆପଣ ବୁଝନ୍ତୁ। କେଉଁ ଯୁବତୀକୁ ଆଉ କିଏ ଚାବୁକ ଦ୍ୱାରା ନିର୍ଯାତିତ କରୁଥିଲା, ସେ କଥା ଆପଣଙ୍କୁ ଜଣେଇଲେ ତା ବିଷୟରେ ଅନେକ ସ୍ପଷ୍ଟୀକରଣ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିପାଇଁ ମୁଁ ସେ ଦିଗରେ ବିଲକୁଲ ଯିବାକୁ ଚାହୁଁନାହିଁ।
ଆଉ ସେ ଝିଅର କାହାଣୀକୁ ଯଦି ମୁଁ ଏପିସୋଡ଼ ଭିତରକୁ ନେବି ନା, ଏପିସୋଡ଼ ଗୋଟିଏ ଘଣ୍ଟା ବି କମ୍ ପଡ଼ିଯିବ ଆଉ ଆପଣ ବୋର୍ ବି ହେଇଯିବେ। କିନ୍ତୁ ଆଜି ଯେଉଁ ଏପିସୋଡ଼ଟି କରୁଛି, ଏଇ ଯେଉଁ ଭଦ୍ର ବ୍ୟକ୍ତି, ତାଙ୍କ ପରିବାର ବିଷୟରେ ମୁଁ ଏପିସୋଡ଼ କରୁଛି। କେବଳ ଆପଣ ୟାଙ୍କ ପରିବାର ବିଷୟରେ ହିଁ ଶୁଣି ଚାଲନ୍ତୁ।
ଖାଲି ଏତିକି ଜାଣନ୍ତୁ, ଚାବୁକ ଦ୍ୱାରା ଏକ ଯୁବତୀ ସେଇ ଜାଗାରେ ନିର୍ଯାତିତ ହେଉଥିଲା ବିଗତ ବହୁତ ବର୍ଷ ତଳେ, ଆଉ ସେଇ ଯୁବତୀର ସ୍ପିରିଟ୍ ସେଇ ଘର ଭିତରେ ହିଁ ଥିଲା। ଏବେ ପ୍ରଶ୍ନ ହେଉଛି କ'ଣ, ଯାହାକୁ ଆମେ ଫିଟ୍ସ ବୋଲି କହୁଛେ, ଯେଉଁ ଯୁବକ ଆକ୍ରାନ୍ତ ହେଉଥିଲା, ତା ସହିତ ଇଏ ଝିଅର ସମ୍ପର୍କ କ'ଣ? ହୁଏତ ପୂର୍ବଜନ୍ମର କିଛି ସମ୍ପର୍କ ଥାଇପାରେ ବା ନ ଥାଇପାରେ, କିନ୍ତୁ ସତ୍ୟ ହେଉଛି ଏଇଆ, ସେ ଯୁବତୀର ସ୍ପିରିଟ୍ ସେ ଘର ଭିତରେ ସଦା ସର୍ବଦା ରହୁଥିଲା। ଆଉ ସେ ଯୁବତୀ ଏ ଯୁବକକୁ ଶାରୀରିକ କଷ୍ଟ ଦେଉଥିଲା ସମୟରେ ଯୁବକର ଶରୀରରେ ଆପେ ଆପେ ଭାଇବ୍ରେସନ୍ କ୍ରିଏଟ୍ ହେଉଥିଲା, ଯାହାକୁ ତାଙ୍କ ବାପା ମା ଆଉ ଡାକ୍ତର ଫିଟ୍ସ ବୋଲି କହୁଥିଲେ।
ବଡ଼ିର ଯେଉଁ ଭାଇବ୍ରେସନ୍, ଏଇଟା ନେକ୍ସଟ ଲେବୁଲ୍ର ଥିଲା। ଏଠି ଡାକ୍ତର ପ୍ଲସ୍ ଗୃହକର୍ତ୍ତାକୁ ବୁଝିବାର ଥିଲା, ସେ ଅନ୍ୟମାନଙ୍କର ତ ଫିଟ୍ସ ହେଉଛି ନା, କିନ୍ତୁ ଏ ଯେଉଁ ପିଲାର, ଯାହାକୁ ସେ ଫିଟ୍ସ ବୋଲି କହୁଛନ୍ତି, ଇଏ ଏଭଳି ଅମାନିଆ ଫିଟ୍ସ କେମିତି ହେଇପାରେ?
ସେ ଯାହା ବି ହେଉନା କାହିଁକି, ଇଏ ଗୋଟେ ବହୁତ ବଡ଼ କେସ୍। ଏତେ ବଡ଼ ଗୋଟେ କେସ୍, ଆକୁ ସର୍ଟ ଆଉଟ୍ କରିବା ପାଇଁ ଏକେଲା ମୁଁ ସଫିସିଏଣ୍ଟ ନଥିଲି, ଜଣଙ୍କର ସାହାଯ୍ୟ ନେବାକୁ ହିଁ ପଡ଼ିବ। ଯାହା ବି ହେଉ, ଜଣେ ବନ୍ଧୁଙ୍କ ସହାୟତାରେ ଦୁଇ ଜଣ ମିଶି ଏ କେସ୍କୁ ଆମେ ସର୍ଟ ଆଉଟ୍ କରିଛୁ। ଦେଖାଯାଉ କ'ଣ ହେଉଛି ଆଗକୁ। ଆମେ ତ ବହୁତ ଆଶାବାଦୀ କି ତାଙ୍କ ଘରୁ ଏ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ଆଉ ଆପଣମାନେ ମଧ୍ୟ ପ୍ରଭୁଦେବଙ୍କୁ ମିନତି କରନ୍ତୁ, କେମିତି ସେ ପିଲାଟି ଠିକ୍ ହେଇଯାଉ, ନୂଆ କରି ବାହା ହେବାକୁ ଯାଉଛି, ନୂଆ ପରିବାରଟି ଗଠନ କରିବ, ଖୁସିରେ ଯେମିତି ସେ ରହିବ। ପ୍ରଭୁଦେବଙ୍କ ପାଖରେ ମୋର ଏତିକି ମିନତି ରହିଲି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।